କିଏ ସେହି ମିଷ୍ଟ୍ରି ଗାର୍ଲ? ଗୁଜରାଟ ପ୍ରଶଂସକ ଭାବରେ ଆସିଥିଲେ ନଜର, ସାମ୍ନାକୁ ଆସିଲା ତାଙ୍କର ଅସଲ ପରିଚୟ। ଆଇପିଏଲ୍ 2023ରେ ନା କେବଳ ଖେଳାଳିଙ୍କ ବିଷୟରେ ଆଲୋଚନା ହୁଏ ତାହା ନୁହେଁ, କାରଣ ଅନେକ ଥର ମ୍ୟାଚ୍ ଦେଖିବାକୁ ଆସୁଥିବା ପ୍ରଶଂସକମାନେ ମଧ୍ୟ କୌଣସି କାରଣରୁ ଆଲୋଚନାର ବିଷୟ ପାଲଟିଥାନ୍ତି। ଆଇପିଏଲ୍ 2023ର 39ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ସମର୍ଥନ କରୁଥିବା ଦର୍ଶକଙ୍କ ମଧ୍ୟରେ ବସିଥିବା ଏକ ମିଷ୍ଟ୍ରି ଗାର୍ଲ ମଧ୍ୟ ସାମ୍ନାକୁ ଆସିଥିଲେ। ଯେତେବେଳେ ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର ଦଳ ପଡ଼ିଆରେ ସଂଘର୍ଷ କରୁଥିଲେ, କ୍ୟାମେରାମ୍ୟାନଙ୍କ ନଜର ଜଣେ ମିଷ୍ଟ୍ରି ଗାର୍ଲଙ୍କ ଉପରେ ପଡ଼ିଥିଲା, ଯିଏକି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ଏହି ମିଷ୍ଟ୍ରି ଗାର୍ଲ କିଏ। ସାମ୍ନାକୁ ଆସିଲା ତାଙ୍କର ପରିଚୟ। ବାସ୍ତବରେ ମ୍ୟାଚ୍ ସମୟରେ କ୍ୟାମେରାରେ ହଳଦିଆ ରଙ୍ଗର କ୍ୟାପ୍ ପିନ୍ଧିଥିବା ଏକ ସୁନ୍ଦର ଝିଅର ଫଟୋ ରେକର୍ଡ ହୋଇଥିଲା। ସେ ଗୁଜରାଟକୁ ସମର୍ଥନ କରୁଥିଲେ। ଏ ମିଷ୍ଟ୍ରି ଗାର୍ଲ ଆଉ କେହି ନୁହନ୍ତି, ବରଂ ଜଣେ ଇନଷ୍ଟା ମଡେଲ ଅଟନ୍ତି, ଯିଏକି ଇନଷ୍ଟାରେ ନିଜ ନାମ ସାହିବା ସୈନି ଲେଖିଛନ୍ତି। ପ୍ରୋଫାଇଲ ଅନୁଯାୟୀ ସେ ଜଣେ ଫ୍ୟାସନ ଡିଜାଇନର ମଧ୍ୟ। ଆହୁରି ମଧ୍ୟ ସେ ମୋହାଲିର ବାସିନ୍ଦା। ସାହିବା ରୋଡି ଶୋର ମଧ୍ୟ ଏକ ଅଂଶ ହୋଇସାରିଛନ୍ତି। ଟାଟୁରେ ପରିପୂର୍ଣ୍ଣ ଶରୀର। ସାହିବା ଟାଟୁକୁ ଭଲ ପାଆନ୍ତି। ସେ ତାଙ୍କ ଶରୀରରେ ଅନେକ ଟାଟୁ ତିଆରି କରିବା ସହିତ ପଞ୍ଜାବୀ ଭାଷାରେ ପଞ୍ଜାବ ମଧ୍ୟ ଲେଖାଅଛି। ସାହିବାଙ୍କ ଲୁକ୍ କୌଣସି ହିରୋଇନଙ୍କ ଠାରୁ କମ୍ ନୁହେଁ। ତାଙ୍କର ଫିଟନେସ୍ ମଧ୍ୟ ଜଣେ ମଡେଲ ଠାରୁ କମ୍ ନୁହେଁ। ଏହା ସହିତ ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର୍ସମାନଙ୍କ ସଂଖ୍ୟା ମଧ୍ୟ 1,27,000ରୁ ଅଧିକ। ସେ ପ୍ରତିଦିନ ଇନଷ୍ଟା ଆକାଉଣ୍ଟରେ ନିଜର ହଟ୍ ଫଟୋ ସେୟାର କରନ୍ତି। ଯେତେବେଳେ ମ୍ୟାଚ୍ ମଝିରେ ତାଙ୍କ ଫଟୋ ଭାଇରାଲ ହୋଇଥିଲା, ସୋସିଆଲ ମିଡିଆରେ ତାଙ୍କୁ ଚିହ୍ନିବା ପାଇଁ ଭିଡ଼ ଲାଗିଥିଲା।